ବାସ୍ତୁ ଦୋଷ ଦୂର କରିବ ପାରଦ ଶିବଲିଙ୍ଗ। ଶ୍ରାବଣ ମାସରେ ବିଶେଷ ରୂପେ ଭଗବାନ ଶଙ୍କରଙ୍କୁ ସମର୍ପିତ କରାଯାଏ। ଏ ମାସକୁ ପବିତ୍ର ମାସ ରୂପରେ ମଧ୍ୟ ବିବେଚନା କରାଯାଏ। ଭଗବାନ ଶିବଙ୍କ ଏ ମାସରେ ଅନେକ ଭକ୍ତ ଶିବଙ୍କ ପାଇଁ ବ୍ରତ ଉପବାସ ମଧ୍ୟ ରଖିଥାନ୍ତି। ତେବେ ଏହାର ପ୍ରମୁଖ ଦୁଇ ରୂପର ପ୍ରକାର ମଧ୍ୟ ରହିଥାଏ। ପ୍ରଥମ ଆକାଶୀୟ ବା ଉଲ୍କା ଶିବଲିଙ୍ଗ ଏବଂ ଦ୍ୱିତୀୟ ପାରଦ ଶିବଲିଙ୍ଗ। କିନ୍ତୁ ପୌରାଣିକ ମାନ୍ୟତା ଅନୁଯାୟୀ ଏହା ଛଅ ପ୍ରକାର ରହିଛି। ତାହା ହେଉଛି ଦେବଲିଙ୍ଗ, ପୁରାଣଲିଙ୍ଗ ଏବଂ ବରଫଲିଙ୍ଗ, ଭୂତେଶ୍ୱର ଶିବଲିଙ୍ଗ, ପ୍ରାକୃତିକ ପ୍ରଭମ ଶିବଲିଙ୍ଗ, ସିଦ୍ଧେଶ୍ୱର ଶିବଲିଙ୍ଗ। ଏମିତି ଅନେକ ନାମରେ ଶିବଲିଙ୍ଗ ଦୁନିଆରେ ଆବିର୍ଭାବ ହୋଇଛନ୍ତି। ତେବେ ଏଭଳି ଅନେକ ଲୋକ ରହିଛନ୍ତି, ଯେଉଁମାନେ ଘରେ ମଧ୍ୟ ଭଗବାନ ଶଙ୍କରଙ୍କ ପୂଜା କରିବାରେ ବିଶ୍ୱାସ ରଖିଥାନ୍ତି। କାରଣ ବାସ୍ତୁଶାସ୍ତ୍ର ଅନୁଯାୟୀ ମନ୍ଦିର ଯାଇ ପୂଜା କରିବା ସହ ଘରେ ମଧ୍ୟ ଭଗବାନଙ୍କ ପୂଜା କରିବା ଉଚିତ। ଏ ଖାସ୍ ଦିନରେ ଆପଣ ପାରଦ ଶିବଲିଙ୍ଗ ଆଣି ଉପସ୍ଥାପନ କରିବା ସହ ସମସ୍ତ ବିଧି ବିଧାନ ସହ ପୂଜା କରିବା ଉଚିତ। ପାରଦ ଶିବଲିଙ୍ଗ କ'ଣ, ଏହା ନିଶ୍ଚିତ ଭାବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ। ପାରଦ ଶିବଲିଙ୍ଗ ତିଆରି କରିବା ପାଇଁ 8ରୁ 9 ମାସ ସମୟ ଲାଗିଥାଏ। ଏ ପବିତ୍ର ଶିବଲିଙ୍ଗ ଅଷ୍ଟ ସଂସ୍କାର ଦ୍ୱାରା ନିର୍ମାଣ କରାଯାଇଥାଏ। ପରେ ଏହାକୁ ପୂଜା ମଧ୍ୟ କରାଯାଇଥାଏ। ଏ ଶିବଲିଙ୍ଗ ଘରେ, ଅଫିସରେ, ଦୋକାନରେ ଆଦି ସ୍ଥାନରେ ମଧ୍ୟ ରଖାଯାଇଥାଏ। ଏ ଶିବଲିଙ୍ଗ ପୂଜା କରିବା ଦ୍ୱାରା ଜୀବନରେ ଶାନ୍ତି ଏବଂ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ପୂଜାର ଫଳ ମଧ୍ୟ ମିଳିଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ପାରଦ ଶିବଲିଙ୍ଗ ପୂଜା କରିବା ଦ୍ୱାରା ଆପଣଙ୍କୁ କୋଟି କୋଟି ଶିବଲିଙ୍ଗ ପୂଜା କରିବାର ଫଳ ପ୍ରାପ୍ତି ହୋଇଥାଏ। ଯଦି ଆପଣ ଭଲ ମନରେ ପାରଦ ଶିବଲିଙ୍ଗ ସ୍ପର୍ଶ କରନ୍ତି, ତେବେ ନିଶ୍ଚିନ୍ତ ଆପଣଙ୍କ ପାପରୁ ମୁକ୍ତି ମିଳିଥାଏ। ଯେତେବେଳେ ଆପଣ ପାରଦ ଶିବଲିଙ୍ଗ ଭଳି ପବିତ୍ର ଧାର୍ମିକ ବସ୍ତୁ ଘରେ ରଖୁଛନ୍ତି, ତେବେ ଆପଣଙ୍କୁ କିଛି ଖାସ୍ କଥା ଉପରେ ଧ୍ୟାନ ଦେବା ଉଚିତ। ଯେପରିକି ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ ନିଶ୍ଚିନ୍ତ ଭାବେ ଶିବଲିଙ୍ଗ ନିକଟରେ ଦୀପ ଲଗାଇବା ଉଚିତ। ଘରେ ଯେପରି ଝଗଡ଼ା ନ ରୁହେ, ସେଥିପ୍ରତି ଧ୍ୟାନ ଦେବା ସହ ଶାନ୍ତି ପରିବେଶ ରଖନ୍ତୁ। ସକାଳ ଏବଂ ସନ୍ଧ୍ୟାରେ ଘରେ ବଡ଼ ଲୋକ ହୁଅନ୍ତୁ କିମ୍ବା ଛୋଟ ପିଲା, ସେ ଶିବଲିଙ୍ଗ ସମ୍ମୁଖରେ 5ରୁ 10 ମିନିଟ୍ ବସି ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ। ଘରେ ସୁଖ ଶାନ୍ତି ଫେରି ଆସିଥାଏ। Bureau report, News Alert 24x7।